ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଗୋଟେ ଘରୋଇ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଏବଂ ଏଠି ଏତେ ସଂଖ୍ୟାରେ କର୍ମଚାରୀ କାମ କରନ୍ତି, କିନ୍ତୁ ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ କିଭଳି ଭାବେ ବ୍ୟବସ୍ଥା କରାଯାଇଛି, କେତେ ଦୂର ସେମାନେ ସୁରକ୍ଷିତ ତା ଭିତରେ କାମ କଲାବେଳେ? ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ 100ରୁ ଅଧିକ କର୍ମଚାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇସାରିଛନ୍ତି ଏବଂ ଇଏ ଗୋଟେ ପ୍ରଶ୍ନ ଆସୁଛି ଯେ ଆଉ କେହି ସେ ଫ୍ୟାକ୍ଟ୍ରି ଭିତରେ ରହିଯାଇଛନ୍ତି କି? ଆଉ ଏଭଳି ଅଘଟଣ ପରେ ପରେ ସେମାନେ ଆଉ କେଉଁଠି ରହିଯାଇଛନ୍ତି କି? ସେମାନଙ୍କୁ ବର୍ତ୍ତମାନ ଖୋଜାଗଲାଣି କି ନାହିଁ? କିନ୍ତୁ ଫାଲକନ କମ୍ପାନୀର ଯିଏ ରହିଛନ୍ତି ସେଠି ବାଲେଶ୍ୱରରେ ଯିଏ ରହିଛନ୍ତି, ସେମାନେ ବର୍ତ୍ତମାନ କାହିଁକି ସମ୍ମୁଖକୁ ଆସିନାହାନ୍ତି? ସେମାନେ କାହିଁକି ଆସି ଏକଥା କହୁନାହାନ୍ତି? ସର୍ବେଶ୍ୱର ନାଥ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ସର୍ବେଶ୍ୱର, ବର୍ତ୍ତମାନ ପର୍ଯ୍ୟନ୍ତ ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିର କେହି ସମ୍ମୁଖକୁ ଆସିଲେଣି କି? କିଛି ନିଜର ପ୍ରତିକ୍ରିୟା ରଖିଲେଣି କି? କ'ଣ ପ୍ରକୃତରେ କାରଣ? ସେମାନେ ନିଜ ତରଫରୁ କିଛି ବ୍ୟବସ୍ଥା କଲେଣି କି?
ଦେଖନ୍ତୁ, ଯେ ଫାଲକନ କମ୍ପାନୀର ଯେ ପିଆରଓ ସିଏ ଅଛନ୍ତି, ଡାକ୍ତର ମାନେ ଡାକ୍ତରଖାନାରେ ଯିଏ ଅଛନ୍ତି, ଆମେ ତାଙ୍କୁ ଯେତେବେଳେ ପଚାରିଲୁ ସେ କହିଲେ ଯେ ମୁଁ 3 ଦିନ ହେଲା ଛୁଟିରେ ଥିଲି। କିନ୍ତୁ ଯେତେବେଳେ ଆମେ ଖବର ପାଇଥିଲୁ ପ୍ରଥମେ ଯେ ଗ୍ୟାସ୍ ଲିକେଜ ବିଷୟରେ, ତାଙ୍କୁ ଯେତେବେଳେ ଟେଲିଫୋନରେ ଯୋଗାଯୋଗ କରିଥିଲୁ ସେ କହିଥିଲେ ଯେ ସେମିତି କିଛି ହେଇନି, 10ରୁ 15 ଜଣ ଅସୁସ୍ଥ ହେଇଛନ୍ତି, ଆମେ ତାଙ୍କୁ ଡାକ୍ତରଖାନାରେ କରୁଛୁ, ସେମିତି କିଛି ବଡ଼ ଧରଣର କିଛି ହେଇନି ସେ କଥା କହିଲେ। ଏଠି ଯେତେବେଳେ ଆମେ ତାଙ୍କୁ ପଚାରିଲୁ କହୁଛନ୍ତି ମୁଁ 3 ଦିନ ହେଲା ଛୁଟିରେ ଥିଲି, ମୋ ପାଖରେ କିଛି ବି ସୂଚନା ନାହିଁ। ହଁ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ନିଜେ ଜିଲ୍ଲାପାଳ ଉପର ମହଲାକୁ ଯାଇଛନ୍ତି ମେଡିସିନ ଡିପାର୍ଟମେଣ୍ଟ। ଆଉ ଗୋଟେ କଥା ମନୋଜ, ବର୍ତ୍ତମାନ ମେଡିସିନ ଡିପାର୍ଟମେଣ୍ଟରେ ପୁରା ପେସେଣ୍ଟ ଆଉ ରହିପାରିବେ ନାହିଁ। ଯୋଉ ଉପର ମହଲାକୁ ବର୍ତ୍ତମାନ ନିଜେ ଜିଲ୍ଲାପାଳ ଯାଇଛନ୍ତି ଦେଖିବା ପାଇଁ। ବର୍ତ୍ତମାନ ଟ୍ରମା ସେଣ୍ଟର ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, ଯୋଉ ପେସେଣ୍ଟ ଆସିବେ ବର୍ତ୍ତମାନ ଟ୍ରମା ସେଣ୍ଟର ଭିତରେ ରଖିବେ। ତାପରେ ଗୋଟେ କଥା, ଯୋଉ ମାନେ ଖନ୍ତାପଡ଼ା ସିଏସ୍ରେ ଯୋଉ ପେସେଣ୍ଟ ମାନେ ଥିଲେ ସମସ୍ତଙ୍କୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଫ୍ଟ କରିଦିଆଯିବ, ଯାହା ଆମ ପାଖରେ ସୂଚନା ଅଛି। ବର୍ତ୍ତମାନ ମଧ୍ୟ ଖନ୍ତାପଡ଼ାରୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ବର୍ତ୍ତମାନ ମଧ୍ୟ ଆଉ ଯୋଉ ଅସୁସ୍ଥ କର୍ମଚାରୀମାନଙ୍କୁ ଅଣାଯାଉଛି। ବର୍ତ୍ତମାନ ଜିଲ୍ଲାପାଳ ଉପରୁ ଆସିଲା ପରେ ଯଦି ଆମକୁ ସେ ପ୍ରତିକ୍ରିୟା ଦିଅନ୍ତି, ଆମେ ତାଙ୍କୁ ପଚାରିବୁ ପ୍ରକୃତରେ ଯୋଉ ଗ୍ୟାସ୍ ଲିକେଜ ହେଇଥିଲା ସେ ଲିକେଜ ଗ୍ୟାସ୍ ଆୟତ୍ତ ହେଲାଣି କି ନାହିଁ, କମ୍ପାନୀ ଭିତରେ ଏମୋନିଆ ଗ୍ୟାସ୍ ଡିଟେକ୍ଟର ଥିଲା କି ନାହିଁ, ନିର୍ଗତ ହେଇଥିବା ଗ୍ୟାସ୍ ପ୍ରକୃତରେ ଏମୋନିଆ ଗ୍ୟାସ୍ ନା ଆଉ କି ଗ୍ୟାସ୍, ଏ ବିଷୟରେ କିଛି ସୂଚନା ଆମେ ଜିଲ୍ଲାପାଳଙ୍କୁ ପଚାରିବୁ। ଯେହେତୁ ଜିଲ୍ଲାପାଳ ମାନେ ଅସୁସ୍ଥ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମାନେ ପଚାରି ବୁଝୁଛନ୍ତି, ତାଙ୍କ ଚିକିତ୍ସା ବିଷୟରେ ବୁଝୁଛନ୍ତି, ଚିକିତ୍ସାର ଆରେଞ୍ଜମେଣ୍ଟ ମଧ୍ୟ କରୁଛନ୍ତି, କେମିତି ଅଧିକରୁ ଅଧିକ ସଂଖ୍ୟକ ଡାକ୍ତର, ଅଧିକରୁ ଅଧିକ ସଂଖ୍ୟକ ନର୍ସ ଆସିପାରିବେ ତାର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ କରୁଛନ୍ତି। ତାଙ୍କ ସହିତ ମଧ୍ୟ ସିଡିଏମ୍ଓ ନିଜେ ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ତାଙ୍କ ସହିତ ଅଛନ୍ତି। ଯେହେତୁ ଗ୍ୟାଦରିଂ ବଢିଗଲାଣି, ଲୋକମାନେ ଧୀରେ ଧୀରେ ମାନେ ଲୋକ ସଂଖ୍ୟା ଏତେ ବଢୁଛି ଯେ ବର୍ତ୍ତମାନ ପୋଲିସ କି ମାନେ ନିଜେ ଆସିକି ବର୍ତ୍ତମାନ ଭିଡ଼ କଣ୍ଟ୍ରୋଲ କରୁଛି। ମାନେ ଯେଉଁ ମାନେ ଅସୁସ୍ଥ କର୍ମଚାରୀଙ୍କୁ ଦେଖିବା ପାଇଁ ମଧ୍ୟ ଲୋକ ଭିତରକୁ ପଶି ଯାଉଥିଲେ, ବର୍ତ୍ତମାନ ପୋଲିସ ମାନେ ବ୍ୟାରିକେଡ କରି ଅଟକେଇ ରଖୁଛି ଯେ ଭିତରକୁ କେହି ଯାଆନ୍ତୁ ନାହିଁ, ଭିତରକୁ ଗଲେ ଚିକିତ୍ସା କରିବାର ଅସୁବିଧା ହେଉଛି। ସେ ପୋଲିସ ମଧ୍ୟ ଲୋକଙ୍କୁ ବୁଝାସୁଝା କରୁଛି। ଯେହେତୁ ଜିଲ୍ଲାପାଳ ନିଜେ ଆସିକି ଦେଖୁଛନ୍ତି, ନିଜେ ତଦାରଖ କରୁଛନ୍ତି, ଆମକୁ ଲାଗୁଛି ନିଶ୍ଚିତ ଭାବରେ ଯେଉଁ କମ୍ପାନୀର ଆଖପାଖ ଅଞ୍ଚଳ ଜନବସତି ଅଛି ସେ ଜାଗାକୁ ଆଉ ଗ୍ୟାସ୍ ମାନେ ବ୍ୟାପିବ ନାହିଁ, ମାନେ ନିଶ୍ଚିତ ଭାବରେ ସେମାନେ
ଏଇଟା ସ୍ଥିର ନିଶ୍ଚିତ କି ନାହିଁ, ଏହାକୁ ମାନେ ଠିକ ରୂପେ କୁହାଯାଉଛି ନା ନାହିଁ ସର୍ବେଶ୍ୱର ଯେ ଫାଲକନର ଆମୋନିଆ ଗ୍ୟାସ୍ ନିକଟସ୍ଥ ଜନବସତିକୁ ଆଫେକ୍ଟ କରିବ ନାହିଁ, ସେ ଲୋକମାନେ ପ୍ରଭାବିତ ହେବେ ନାହିଁ ଏହା ଦ୍ୱାରା?
ଦେଖନ୍ତୁ, ସେମିତି କିଛି ସୂଚନା ଆମକୁ ଦିଆଯାଇ ନାହିଁ। ଆମେ ଯାହା ଅନୁମାନ କରୁଛୁ, ସେମାନେ କର୍ମଚାରୀମାନେ ଯାହା କହୁଛନ୍ତି ଆମୋନିଆ ଗ୍ୟାସ୍ ବୋଲି, କିଏ ବି କିଏ କ୍ଲୋରିନ୍ ଗ୍ୟାସ୍ ବି ବୋଲି କହୁଛନ୍ତି, ମାନେ ଜିଲ୍ଲା ପ୍ରଶାସନ ତରଫରୁ କୁହନ୍ତୁ କି କମ୍ପାନୀ ପକ୍ଷରୁ କିଛି ଆମକୁ ସେମିତି କିଛି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ ପ୍ରକୃତରେ କେତେ ଗ୍ୟାସ୍ ଲିକେଜ ହେଇଥିଲା, ଏଇ ଗ୍ୟାସ୍ କେତେ ହାର୍ମଫୁଲ ହବ, କେତେ ପରିମାଣରେ ଗ୍ୟାସ୍ ଲିକେଜ ହେଇଛି, ଗ୍ୟାସ୍ ଡିଟେକ୍ଟର ତାଙ୍କ ପାଖରେ ଥିଲା କି ନାହିଁ, ପରିମାଣ ମପା ଯାଇଛି କି ନାହିଁ, ସେମିତି କିଛି ସୂଚନା ଦିଆଯାଏ ନାହିଁ। ଯେହେତୁ ବର୍ତ୍ତମାନ ମାନେ ପ୍ରଥମ ମାନେ ପ୍ରାଥମିକତା ଦିଆଯାଉଛି କେମିତି ଅସୁସ୍ଥ କର୍ମଚାରୀଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯାଇପାରିବ, ସେମାନେ ସେଇଟାକୁ ବେଶୀ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି। ଯାହାଫଳରେ ଯେହେତୁ ଖନ୍ତାପଡ଼ା ସିଏସ୍ସିରେ ସବୁ ପ୍ରକାର ବ୍ୟବସ୍ଥା ନାହିଁ, ସେଥିପାଇଁ ସବୁ ଧୀରେ ଧୀରେ ପେସେଣ୍ଟ ମାନଙ୍କୁ ସିଫ୍ଟ କରିଦିଆଯାଉଛି।
ବିଲକୁଲ, ଆମେ ମଧ୍ୟ ନ୍ୟୁଜ୍ 7 ଜରିଆରେ ଅନୁରୋଧ କରୁଛୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯିଏ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ନ୍ୟୁଜ୍ 7କୁ ଦେଖୁଛନ୍ତି, ଯେ ତୁରନ୍ତ ଆପଣ ହସ୍ପିଟାଲରେ ପହଞ୍ଚନ୍ତୁ ଏବଂ ସାହାଯ୍ୟ ଆପଣଙ୍କର ଆରମ୍ଭ କରନ୍ତୁ, ଆପଣଙ୍କର କାମ ସେଠି ଯାଇ ଆରମ୍ଭ କରନ୍ତୁ। ଏବଂ ବର୍ତ୍ତମାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ଗୁରୁତର ଭାବେ 100ରୁ ଅଧିକ କର୍ମଚାରୀ ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଆସି ପହଞ୍ଚି ସାରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ହେଉଛି, ଦୁର୍ଭାଗ୍ୟଜନକ ଘଟଣା ଏହା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଫାଲକନର ଉଚ୍ଚ କର୍ତ୍ତୃପକ୍ଷ ସେଠି ପହଞ୍ଚି ନାହାନ୍ତି। ଯେଉଁ କର୍ମଚାରୀମାନେ ସେମାନଙ୍କର ଫ୍ୟାକ୍ଟ୍ରି ରହି କାମ କରୁଥିଲେ, ଯେଉଁ କର୍ମଚାରୀମାନଙ୍କ ପାଇଁ ସେମାନଙ୍କର ଫ୍ୟାକ୍ଟ୍ରି ଚାଲୁଥିଲା, ରାତିଦିନ ଏକ କରି ସେମାନେ କାମ କରୁଥିଲେ, ଅତି ଛୋଟ ଛୋଟ ପିଲାମାନେ, ଏକଥା ମଧ୍ୟ ଅଭିଯୋଗ ହେଉଛି, ସ୍ଥାନୀୟ ଲୋକମାନେ ଏ ଚର୍ଚ୍ଚା କରୁଛନ୍ତି, ଏମାନଙ୍କର ବୟସ ତ 18ରୁ ଅଧିକ ହୋଇନଥିବ, ଏମାନଙ୍କୁ କିଏ ସେଠି କାମରେ ଲଗାଇଲା? ଇଏ ଗୋଟେ ଅଭିଯୋଗ ମଧ୍ୟ ଏହା ସହିତ ସାମ୍ନାକୁ ଆସୁଛି। ତା ପର ତଦନ୍ତ ପର କଥା, କିନ୍ତୁ ବର୍ତ୍ତମାନ ପ୍ରାଥମିକ ସ୍ୱରୂପ କାହିଁକି ସେମାନେ ବର୍ତ୍ତମାନ ପହଞ୍ଚି ନାହାନ୍ତି? କାହିଁକି ଆସିକି କିଛି କହୁନାହାନ୍ତି? କିଭଳି ଭାବରେ ଏମାନଙ୍କର ଚିକିତ୍ସା କରାଯିବ ସେ ବ୍ୟବସ୍ଥା କାହିଁକି କରାଯାଉ ନାହିଁ? ଏବଂ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କର୍ମଚାରୀଙ୍କର ଅଭାବ ରହିଛି। ଏତେ ସଂଖ୍ୟାରେ କର୍ମଚାରୀ ହଠାତ୍ ପହଞ୍ଚିବା ଯୋଗୁଁ ସେଠି ଗୋଟିଏ ଅଚଳାବସ୍ଥା ଜାରି ରହିଛି। ଏ ଘଟଣା ପାଇଁ ପ୍ରକୃତରେ କିଏ ଦାୟୀ? କାହାର ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଲା? ଏତେ ସଂଖ୍ୟାରେ କର୍ମଚାରୀ ଯେତେବେଳେ ଗୋଟିଏ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ପ୍ରତିଦିନ ଏ କାମ ଚାଲୁଛି, ନାଇଟ୍ ସିଫ୍ଟରେ 380 କର୍ମଚାରୀ ଯଦି ରହୁଛନ୍ତି, ଡେ ସିଫ୍ଟରେ ଆହୁରି ଢେର ଥିବେ। ଯଦି ଡେ ସିଫ୍ଟରେ ଏଭଳି ଘଟଣା ଘଟିଥାନ୍ତା, ତାହେଲେ ତ ଅବସ୍ଥା ଆହୁରି ସାଂଘାତିକ ହୋଇଥାନ୍ତା। କିଏ ଏଥିପାଇଁ ଦାୟୀ? କାହିଁକି ଫ୍ୟାକ୍ଟ୍ରିରେ ସେଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ନଥିଲା? ସର୍ବେଶ୍ୱର, କ'ଣ ପାଇଁ ଏ ଘଟଣା ଘଟିଲା? କିଏ ଏଥିପାଇଁ ଦାୟୀ? କାହାକୁ ଏଥିପାଇଁ ଦୋଷୀ କୁହାଯାଉଛି?
ଦେଖନ୍ତୁ, ଫ୍ୟାକ୍ଟ ଫାଇଣ୍ଡିଂ ତ ବର୍ତ୍ତମାନ କରାଯାଉ ନାହିଁ, କିଛି ବି ଆମକୁ ସୂଚନା ଦିଆଯାଉ ନାହିଁ। ଯାହା ଆମେ ଜଣେ ଆଉ ଜଣେ ତାଙ୍କର ବରିଷ୍ଠ ଅଧିକାରୀ ଜଣେ କହୁଥିଲେ, ଯିଏକି ମାନେ ପିଲାମାନଙ୍କୁ ନେବା ଆଣିବା କରୁଥିଲେ, ମାନେ ଆମ୍ବୁଲାନ୍ସରୁ ମେଡ଼ିସିନ ୱାର୍ଡ଼କୁ ନେଉଥିଲେ, ସିଏ କହୁଥିଲେ ଗ୍ୟାସ୍ ଲିକେଜ୍ ବେଳେ ଯେଉଁ ପାଖରେ ଯେଉଁମାନେ ଥିଲେ ସେ ଚାରି ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହୋଇଯାଇଛି। କିନ୍ତୁ ସିଡିଏମ୍ ଆମକୁ ଦୁଇ ଜଣଙ୍କ ନାଁ ଦୁଇ ଜଣ କଥା କହୁଥିଲେ, କିନ୍ତୁ ଆଉ ଦୁଇ ଜଣ ଏବେ କେଉଁଠି ଅଛନ୍ତି ଆମେ ଜାଣିନୁ। କିନ୍ତୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମେଡିସିନ ୱାର୍ଡ଼ରେ କେବଳ ମନୋଜ 100ରୁ ଅଧିକ କର୍ମଚାରୀ, ଅସୁସ୍ଥ କର୍ମଚାରୀ ଆଡମିସନ ହେଇଗଲେଣି। ବର୍ତ୍ତମାନ ଜିଲ୍ଲାପାଳ ବୋଧେ ଆସିଥିଲେ, ପଳେଇଗଲେ। ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମନୋଜ, ମୁଁ ଚେଷ୍ଟା କରୁଛି ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ। ମୁଁ ପଚାରୁଛି, ମୁଁ ଦେଖ ଚେଷ୍ଟା କରୁଛି ଟିକେ। ଆପଣ କିଏ? ଆପଣ କିଏ?
ମୁଁ ପବ୍ଲିକ।
ପବ୍ଲିକ। ଆପଣ ଜିଲ୍ଲାପାଳଙ୍କୁ ପଚାରିବେ, ଆପଣ କିଏ କହିବା ପାଇଁ? ଆପଣ କ'ଣ ହେଇଗଲା?
ବିଲକୁଲ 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 ସର୍ବେଶ୍ୱର, ହଁ।
ହଁ, ଚେଷ୍ଟା କର ସାର୍। ସାର୍, ଲାଇଭ୍ ଚାଲିଛି ସାର୍।
Just wait here.
Sir, ଖାଲି
Patient is more important ନା, ଗୋଟେ ମିନିଟ୍।
ମନୋଜ, ବର୍ତ୍ତମାନ ଜିଲ୍ଲାପାଳ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି, କୌଣସି ଗୋଟେ ମାନେ ଇନଫର୍ମେସନ ନେବାରେ ବ୍ୟସ୍ତ ରହିଛନ୍ତି। ସେଥିପାଇଁ ବୋଧେ ଆମକୁ ସେ ମାନେ ମନେ ମାନେ ଅନିଚ୍ଛା ପ୍ରକାଶ କଲେ କୌଣସି ପ୍ରତିକ୍ରିୟା ଦେବା ପାଇଁ। ବୋଧହୁଏ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ବର୍ତ୍ତମାନ ଗ୍ୟାସ୍ କଣ୍ଟ୍ରୋଲ ହେଲା କି ନାହିଁ, କେଉଁ ଗ୍ୟାସ୍ ନିର୍ଗତ ହେଇଛି, କେତେ ଲୋକ ଅସୁସ୍ଥ ହେଇଛନ୍ତି, ଯେଉଁ ମାନେ କମ୍ପାନୀ ପରିସରରେ ସମସ୍ତ କର୍ମଚାରୀ ବାହାରକୁ ଆସିଛନ୍ତି କି ନାହିଁ, ସେ ସୂଚନା ବୋଧେ ଜିଲ୍ଲାପାଳ ପାଖରେ ନାହିଁ।
ସର୍ବେଶ୍ୱର, ଆପଣ ସିଧାସଳଖ ଯୋଉମାନେ ଅଛନ୍ତି ଆପଣଙ୍କ ପାଖରେ, ସେମାନଙ୍କ ସହିତ କଥା ହୁଅନ୍ତୁ ତ।
ଯୋଉଥିପାଇଁ ଜିଲ୍ଲାପାଳ ଅନିଚ୍ଛା ପ୍ରକାଶ କଲେ କୌଣସି ସୂଚନା ଦେବା ପାଇଁ। ମନୋଜ। ବର୍ତ୍ତମାନ ମାନେ କମ୍ପାନୀ ଲୋକ ତ ନାହିଁ। ଆପଣ କିଏ? କମ୍ପାନୀ ଲୋକ କିଏ? ଆପଣ କମ୍ପାନୀରୁ ଆସିଛନ୍ତି? ଆପଣ ସେମାନଙ୍କର ଏଠି ଆପଣ ଶୁଣିକି ଆସିଥିଲେ ବୋଧେ?
ଆଜ୍ଞା।
ମାନେ କ'ଣ ଦେଖିଲେ, କେତେ ଲୋକ ଆସିଛନ୍ତି?
ବହୁତ ଲୋକ ତ ଆସିଛନ୍ତି, 17% ଅଛନ୍ତି ବୋଲି ଯାହା ଲାଗୁଛି।
ବର୍ତ୍ତମାନ ମନୋଜ ଦେଖିପାରୁଥିବେ, ଆଉ ଗୋଟେ ବସ୍ରେ ବର୍ତ୍ତମାନ ମଧ୍ୟ ପେସେଣ୍ଟ ମାନେ ଆସୁଛନ୍ତି। ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ସେ ଗୁଲାମକୁ କହିବି, ବର୍ତ୍ତମାନ ଦେଖନ୍ତୁ, ସେ ଫାଲକନ ମେରାଇନ୍ ଏକ୍ସପୋର୍ଟସ ବସ୍ରେ ବର୍ତ୍ତମାନ ଆସୁଛନ୍ତି, ପେସେଣ୍ଟ ମାନେ ଆସୁଛନ୍ତି। ଏମାନେ ସୁଦ୍ଧା ଯେହେତୁ ମେଡିସିନ ୱାର୍ଡରେ ଆଉ ବେଡ୍ ନାହିଁ, ବର୍ତ୍ତମାନ ତାଙ୍କୁ ସିଧାସଳଖ ଟ୍ରମା ସେଣ୍ଟରକୁ ନିଆଯାଉଛି। ମେଡିସିନ ୱାର୍ଡରେ ଆଉ ବେଡ୍ ନାହିଁ, ଚଟାଣ ବର୍ତ୍ତମାନ ଭର୍ତ୍ତି ହେଇଗଲାଣି, ତାଙ୍କୁ ଟ୍ରମା ସେଣ୍ଟରକୁ ବର୍ତ୍ତମାନ ନିଆଯାଉଛି। ନିଜେ କମ୍ପାନୀର ବସ୍, ତା ସହିତ ଆଉ ଗୋଟେ ଆମ୍ବୁଲାନ୍ସରେ ମଧ୍ୟ ପେସେଣ୍ଟ ଆସୁଛନ୍ତି। ଇଏ ପେସେଣ୍ଟ ମାନେ ବୋଧ ହୁଏ ମାନେ ଖନ୍ତାପଡ଼ା ସିଏସ୍ରୁ ଆସିଲେ କି ତାଙ୍କର କମ୍ପାନୀ ପରିସର କାହାକୁ ଉଦ୍ଧାର କରି ଅଣାଗଲା, ସେ ସୂଚନା ମଧ୍ୟ ଆମ ପାଖରେ ନାହିଁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ କି ଜିଲ୍ଲାପାଳ କିଛି ସୂଚନା ଦେଉନାହାନ୍ତି। ତା ସହିତ କମ୍ପାନୀର ପିଆରଓ ଏଠି ଉପସ୍ଥିତ ଥିଲେ ମଧ୍ୟ ସିଏ ମିଡିଆ ସାମ୍ନାକୁ ଆସିକି କୌଣସି ଉତ୍ତର ଦେଉନାହାନ୍ତି। ସିଏ ଆମକୁ କହିଲେ, ଆଉ କିଛି ସମୟ ଅପେକ୍ଷା କର, ମୁଁ ଏ ବିଷୟରେ ସବୁ ସ୍ପଷ୍ଟ ସୂଚନା ଦେବି। ଏପର୍ଯ୍ୟନ୍ତ ମଧ୍ୟ ମାନେ କମ୍ପାନୀ ତରଫରୁ କୌଣସି ସୂଚନା ଗଣମାଧ୍ୟମକୁ ଦିଆଯାଉନାହିଁ। ପ୍ରକୃତରେ ସେ କେତେ କ୍ଷତିକାରକ ଗ୍ୟାସ୍, କି ଗ୍ୟାସ୍, କେତେ ପରିମାଣର ଗ୍ୟାସ୍ ନିର୍ଗତ ହେଇଥିଲା ବା ଏଥିରେ ଭୟଭୀତ ହେବାର ନାହିଁ।
ଓକେ ସର୍ବେଶ୍ୱର, ଆଉ ଗୋଟେ ଛୋଟ ବିଜ୍ଞାପନ ବିରତି ନେଉଛୁ, ଖୁବ୍ ଶୀଘ୍ର ଫେରିବୁ। ଏ ଖବର ଆଗକୁ ବି ଜାରି ରହିବ ଯେ ବର୍ତ୍ତମାନ ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବଢୁଛି। ପ୍ରକୃତରେ ସଂଖ୍ୟା କେତେ? 100ରୁ ଅଧିକ କର୍ମଚାରୀ ଅସୁସ୍ଥ କୁହାଯାଉଛି। ଏକ୍ଜାକ୍ଟଲି କେତେ? ବର୍ତ୍ତମାନ ସୁଦ୍ଧା ଯେତିକି ଆସିକି ପହଞ୍ଚି ସାରିଲେଣି, ତ ଏ ଢେର ଅଧିକ। 380 କର୍ମଚାରୀ ରାତି ସିଫ୍ଟରେ କାମ କରୁଥିଲେ, ସେମାନେ ବର୍ତ୍ତମାନ ସେ 380 ଛୁଇଁ ଯିବ କି ଏ କର୍ମଚାରୀଙ୍କ ଅସୁସ୍ଥ ସଂଖ୍ୟା? ବର୍ତ୍ତମାନ ଧୀରେ ଧୀରେ ଅଚଳାବସ୍ଥା ସୃଷ୍ଟି ହେଉଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କର ଚିକିତ୍ସା ଆରମ୍ଭ ହୋଇସାରିଛି, କର୍ମଚାରୀଙ୍କର ଅଭାବ ରହିଛି। ଗୋଟେ ଛୋଟ ସର୍ବେଶ୍ୱର, ଆପଣ ବସ୍ ନିକଟକୁ ଯାଆନ୍ତୁ। ଆମେ ସିଧାସଳଖ ଏଇ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ ରହିଛି। ଗୁରୁତର ଅସୁସ୍ଥଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଆରମ୍ଭ ହୋଇସାରିଛି ଏବଂ ବାଲେଶ୍ୱର ଖନ୍ତାପଡ଼ାର ଯେଉଁ ଚିଙ୍ଗୁଡ଼ି ଫାର୍ମ ରହିଛି, ସେଠି ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ ଏଭଳି ଘଟଣା ଘଟିଥିବା କଥା କୁହାଯାଉଛି। କିନ୍ତୁ ପ୍ରକୃତରେ ଆମୋନିଆ ଗ୍ୟାସ୍ ନା ଆଉ କ'ଣ? କାହିଁକି ବର୍ତ୍ତମାନ ସୁଦ୍ଧା ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିର କର୍ତ୍ତୃପକ୍ଷ ସାମ୍ନାକୁ ଆସୁନାହାନ୍ତି, ସେ କିଛି କହୁନାହାନ୍ତି? ଏ ଘଟଣା ପାଇଁ ପ୍ରକୃତରେ କିଏ ଦାୟୀ? କାହାର ଅବହେଳା ଯୋଗୁଁ ଏଭଳି ଏକ ଘଟଣା ଘଟିଲା? କିଏ ପ୍ରକୃତରେ ଦୋଷୀ?